ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ସ୍ୱାଗତ କରୁଛି ଦିନଚର୍ଯ୍ୟାର ପ୍ରଥମ ପର୍ଯ୍ୟାୟ ରୋଷେଇ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ 7, ଶନିବାର। ଆଜି ମଧ୍ୟାହ୍ନ ପାଇଁ ଆମେ ପ୍ରସ୍ତୁତି କରିବା କଲରା ଚିପ୍ସ। ଏଥିପାଇଁ ଦେଖନ୍ତୁ, 300 ଗ୍ରାମ ପାଖାପାଖି କଲରାକୁ କାଟିକି ପରିଷ୍କାର ପରିଚ୍ଛନ୍ନ କରିକି ଧୋଇ ଆଣିକି ଗୋଟେ ପାତ୍ରରେ ମୁଁ ରଖିଛି। ଦେଖନ୍ତୁ ସାଙ୍ଗ, ବର୍ତ୍ତମାନ କଲରାକୁ ଗୋଟେ ବଡ଼ ପାତ୍ରକୁ ମୁଁ ନେଇନେଲି। ଦେଖନ୍ତୁ ସାଙ୍ଗ, ବର୍ତ୍ତମାନ କଲରାରେ ମୁଁ କର୍ଣ୍ଣଫ୍ଲୋର୍ ପକାଇ ନେଲି, ଚାମଚ ଦୀପକ ବେସନ ପକାଇ ନେଲି ସାଙ୍ଗ। ଫର୍ଚ୍ୟୁନ୍ ସୁଜି କ୍ରଞ୍ଚି କରିବା ପାଇଁ ପକାଇ ନେଲି 50 ଗ୍ରାମ ପାଖାପାଖି। ଟିକେ ଧଳା ରାଶି ପକାଇ ନେଲି ସାଙ୍ଗ। ହଳଦୀ ଅଧ ଚାମଚ ପକାଇ ନେଲି। ବାଦ ଲୁଣ। ଦେଖନ୍ତୁ ସାଙ୍ଗ, ଆଶୀର୍ବାଦ ଲୁଣ ଗୋଟେ ଚାମଚ ପକାଇ ନେଲି। ଟିକେ ଫୁଡ୍ କଲର୍ ଆଡ଼୍ କରିନେଲି ଅରେଞ୍ଜ କଲର୍ର। ସାଙ୍ଗ, ଭଲ ଭାବରେ ଆକୁ ଗୋଳେଇ ନେବା। ବର୍ତ୍ତମାନ କଲରା ଚିପ୍ସ ପ୍ରସ୍ତୁତି କରିବା ନିମନ୍ତେ ବର୍ତ୍ତମାନ ମୁଁ ଗୋଳେଇ ନେଲି। ସବୁ ଜିନିଷ ପକାଇ ସାରିବା ପରେ ଚିପ୍ସ ଛାଣିବା ପାଇଁ ବର୍ତ୍ତମାନ ଗ୍ୟାସ୍ ଅନ୍ କରିନେଲି ସାଙ୍ଗ। ସେ ଦେଇକି ନେଇନେଲି ସନଫ୍ଲାୱାର ରିଫାଇଣ୍ଡ ଫ୍ରିଡମ୍ ଅଏଲ୍। ଦେଖନ୍ତୁ, ହେଇଯାଇଛି। ଏବେ ଆସନ୍ତୁ କଲରା ଚିପ୍ସ ଆମେ ଛାଣିବା ସାଙ୍ଗ। ଗରମ ହେଇଯିବା ପରେ ସାଙ୍ଗ, ମୁଁ ନେଇନେଲି କଲରା ଚିପ୍ସ ଛାଣିବା ପାଇଁ, ପକାଇ ନେଇଛି। ଦେଖନ୍ତୁ, ଟିକେ ଫ୍ରାଏ ହେଇଗଲା ପରେ ଓଲଟେଇ ନେବା ସାଙ୍ଗ। ଗୋଟିଏ ପଟ ହେଇଗଲା ପରେ ମୁଁ ଓଲଟେଇ ନେଲି କଲରା ଚିପ୍ସକୁ। ଦେଖନ୍ତୁ ସାଙ୍ଗ, କଲରା ଚିପ୍ସକୁ ଛାଣି ନେବା। ହେଇଗଲାଣି। ଏମିତି ଛୁଙ୍କାରେ ଟିକେ ଟେକିକି ରଖିବା, ତେଲ ନିଗିଡ଼ି ଯିବ ଧୀରେ ଧୀରେ। 2-3 ମିନିଟ୍ ଆମେ ଟେକିକି ଏମିତି ରଖିଲା ପରେ ସମ୍ପୂର୍ଣ୍ଣ ତେଲ ନିଗିଡ଼ି ଯିବ ତା ଦେହରୁ। ସାଙ୍ଗ, କଲରା ଚିପ୍ସ ହେଇଯିବା ପରେ ମୁଁ ଛାଣି ଆଣିକି ଗୋଟେ ତାଟିଆରେ ଏମିତି ରଖିନେଲି। ଦେଖନ୍ତୁ, ଥର ପାଇଁ ଆଉ ଯାହା ଥିଲା ପକେଇ ନେଲି ସାଙ୍ଗ। ଦେଖନ୍ତୁ, କଲରା ଚିପ୍ସ କରିବା ପାଇଁ। ସାଙ୍ଗ, ବର୍ତ୍ତମାନ କଲରା ଚିପ୍ସ ଛାଣି ଆଣିକି ମୁଁ ରଖିନେଲି ସୁନ୍ଦର ଭାବରେ ତାଟିଆରେ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ଯଦି ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ଗୋଟେ ପ୍ଲେଟ୍ କଲରା ଚିପ୍ସର ଦାମ ପଡ଼ିବ 80 ଟଙ୍କା। ତୁରନ୍ତ ତୁରନ୍ତ ଅର୍ଡ଼ର କରିନିଅନ୍ତୁ। ଫାଷ୍ଟ ଅର୍ଡ଼ର ପାଇଁ 10 ଟଙ୍କା କନସେସନ୍ ଅଛି। ନମ୍ବର ମନେ ରଖିନିଅନ୍ତୁ, 8917544001କୁ DM କରିଦିଅନ୍ତୁ, 9437417644କୁ। 80 ଟଙ୍କାରେ ଆପଣ ପାଇପାରିବେ ମନପସନ୍ଦର କଲରା ଚିପ୍ସ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।